ଲକ୍ଷପତି ହେବା ନେଇ ଆସିଲା ବଡ଼ ସୁଯୋଗ। ପ୍ରତି ମାସରେ ଜମା କରିବେ 250 ଟଙ୍କା, ପାଇବେ କିନ୍ତୁ 17 ଲକ୍ଷ ଟଙ୍କା। ଏଭଳି ଏକ ଶାନଦାର ସ୍କିମ୍ ଆଣିଛି ଏସ୍ବିଆଇ। ଆଜିକାଲିର ଦୁନିଆରେ ଟଙ୍କା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଘର ଖର୍ଚ୍ଚ, ଲୋନ୍ର ଇଏମ୍ଆଇ ଓ ପିଲାଙ୍କ ପାଠପଢ଼ା ନିମନ୍ତେ ସମସ୍ତଙ୍କ ପାଇଁ ଅଧିକ ଅର୍ଥ ଆବଶ୍ୟକ। ତେଣୁ ଏଭଳି ସ୍ଥିତିରେ ଟଙ୍କା ସଞ୍ଚୟ କରିବା ସହ ତାକୁ ନିବେଶ କରିବା ସଭିଙ୍କ ପାଇଁ ନିହାତି ଜରୁରୀ। ବଜାରରେ ବିଭିନ୍ନ ପ୍ରକାର ନିବେଶ ସ୍କିମ୍ ରହିଥିଲେ ହେଁ ତାହା ସବୁ ଗ୍ରାହକଙ୍କ ସ୍ୱପ୍ନ ପୂରଣ କରିପାରିନଥାଏ। ତେବେ ଆପଣମାନେ ଯଦି ଜୀବନରେ ଲକ୍ଷପତି ହେବାକୁ ଚାହୁଁଛନ୍ତି, ତେବେ ସେ ନେଇ ଆସିଛି ଏକ ବଡ଼ ସୁଯୋଗ। ଏଥିପାଇଁ ହଜାର ହଜାର ଟଙ୍କା ନିବେଶ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏ କ୍ଷେତ୍ରରେ ଆପଣମାନେ ମାତ୍ର 250 ଟଙ୍କା ନିବେଶ କରି କିଛି ବର୍ଷ ମଧ୍ୟରେ ଲକ୍ଷପତି ପାଲଟିଯିବେ। ଏହି ସ୍ୱଳ୍ପ ପରିମାଣର ଅର୍ଥ ଆପଣଙ୍କୁ ଏକ ସଙ୍ଗେ 17 ଲକ୍ଷ ଟଙ୍କା ପ୍ରଦାନ କରିବ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ଆଜିକାଲି ବିଭିନ୍ନ ନିବେଶ ସ୍କିମ୍ ଜରିଆରେ ଅନେକ ଲୋକ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଇନକମ୍ କରୁଥିବା ଜଣାପଡ଼ିଛି। ନିକଟରେ ଦେଶର ଅଗ୍ରଣୀ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏପରି ଏକ ଶାନଦାର ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ର ନାମ ହେଉଛି ଏସ୍ବିଆଇ ଜନନିବେଶ ଏସ୍ଆଇପି ସ୍କିମ୍। ଏଥିରେ ଆପଣମାନେ ବହୁତ କମ୍ ପରିମାଣର ଅର୍ଥ ନିବେଶ କରିପାରିବେ। ମାତ୍ର 250 ଟଙ୍କାରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆରମ୍ଭ କରିପାରିବେ। ଏଥିରେ ଡେଲି, ୱିକଲି ଓ ମନ୍ଥଲି ଇନଭେଷ୍ଟମେଣ୍ଟ ସୁଯୋଗ ରହିଛି। ଯେଉଁମାନେ ଏଥିରେ ନିବେଶ କରିବାକୁ ଇଚ୍ଛୁକ, ସେମାନେ କମ୍ ରାଶିରୁ ମଧ୍ୟ ନିବେଶ ଆରମ୍ଭ କରିପାରିବେ। ଏଥିରେ ଆପଣମାନେ ମାସକୁ ମାତ୍ର 250 ଟଙ୍କା ନିବେଶ କରିବେ ଓ ଆଗାମୀ କିଛି ବର୍ଷ ମଧ୍ୟରେ ସେହି ଅର୍ଥ 17 ଲକ୍ଷ ଟଙ୍କା ହୋଇଯିବ। ଏହି ନୂଆ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପିର ନାମ ହେଉଛି ଜନନିବେଶ ଏସ୍ଆଇପି ସ୍କିମ୍। ଏସ୍ବିଆଇର ଏହି ଜନନିବେଶ ଏସ୍ଆଇପିରେ ଆପଣମାନେ ନିବେଶ କରି ବହୁତ ଫାଇଦା ପାଇପାରିବେ। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଓ ଏସ୍ବିଆଇ ମିଳିତ ଭାବେ ଏହି ଜନନିବେଶ ଏସ୍ଆଇପି ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ନିବେଶ କରୁଥିବା ଲୋକଙ୍କୁ, ଗ୍ରାମୀଣ, ଅର୍ଦ୍ଧସହରୀ, ସହରୀ କ୍ଷେତ୍ରରେ ରହୁଥିବା କ୍ଷୁଦ୍ର ସଞ୍ଚୟକାରୀଙ୍କୁ ମ୍ୟୁଚୁଆଲ ଫଣ୍ଡରେ ଭାଗ ନେବା ସହ ସେମାନଙ୍କୁ ସଶକ୍ତ କରିବା ପାଇଁ ଏହା ଲଞ୍ଚ କରାଯାଇଛି। ତେବେ ମାତ୍ର 250 ଟଙ୍କା ନିବେଶ କରି ଏତେ ବଡ଼ ଆମାଉଣ୍ଟ କିପରି ସଞ୍ଚୟ କରିବେ, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ ଯଦି 12ରୁ 16% ରିଟର୍ଣ୍ଣ ହିସାବରେ 30 ବର୍ଷ ପର୍ଯ୍ୟନ୍ତ ଏହି ନିବେଶ ଜାରି ରଖନ୍ତି, ତେବେ ଆପଣମାନେ 17 ଲକ୍ଷରୁ ଅଧିକ ଅର୍ଥ ସଂଗ୍ରହ କରିପାରିବେ। ଏ କ୍ଷେତ୍ରରେ ଆପଣମାନେ ମୋଟ 90,000 ଟଙ୍କା ଜମା କରିବେ ଓ 15% ରିଟର୍ଣ୍ଣ ହିସାବରେ 16 ଲକ୍ଷରୁ ଅଧିକ ଅର୍ଥ ପାଇବେ। ତେବେ ଆପଣମାନେ ଚାହିଁଲେ ଏହି ପରିମାଣ ଅର୍ଥଠାରୁ ଅଧିକ ଅର୍ଥ ମଧ୍ୟ ପାଇପାରିବେ। ଯଦି ଏହି ଅବଧିକୁ ଆପଣମାନେ 40 ବର୍ଷ କରିଦେବେ, ତେବେ ଉକ୍ତ ଆମାଉଣ୍ଟ 78 ଲକ୍ଷରୁ ଅଧିକ ହୋଇପାରିବ। ନିବେଶ କରିବା ପୂର୍ବରୁ ଗ୍ରାହକମାନେ ସର୍ବପ୍ରଥମେ ଏସ୍ଆଇପିର କାଲକୁଲେସନ୍ ଭଲ ଭାବେ ବୁଝିବା ଆବଶ୍ୟକ। ଏହି କାଲକୁଲେସନରେ ମହଙ୍ଗା ଦରକୁ ସାମିଲ କରାଯାଇ ନାହିଁ।